ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ବହୁତ ଅପେକ୍ଷାର ଅନ୍ତ ଘଟିଛି। ଲୋକମାନେ ଭାବିଲେଣି ଜୁଲାଇ ମାସରୁ ଆର୍ଆଇ ଆସିବ, ଏଆର୍ଆଇ ଆସିବ। ଫାଇନାଲି ଡିସେମ୍ବର, ମାନେ ଏଇ ବର୍ଷର ଏଣ୍ଡିଂ ପୂର୍ବରୁ ଆପଣଙ୍କୁ ଗୋଟେ ଗିଫ୍ଟ ମିଳିଛି। ତ ସେ ଗିଫ୍ଟଟାକୁ ଆପଣ କେମିତି ଗ୍ରାସଅପ୍ କରିବେ, କେମିତି ଗୋଟେ କ'ଣ ପ୍ରପରଲି ଗୋଟେ ସିଟ୍ ପାଇବେ, ତାପରେ ଗୋଟେ ପ୍ରପର ଡିସ୍କସନ୍ କରିଦେବା। କେମିତି ପ୍ଲାନିଂର ସହିତ ଆମେ ଯିବା, ଗୋଟେ ଡିସ୍କସନ୍ କରିଦେବା। ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜ ନମ୍ବରଟା 29 ଡିସେମ୍ବର 2023, ମାନେ କାଲି ଆସିଲା। ତା ସହିତ ଦେଖନ୍ତୁ କ'ଣ କ'ଣ ୟା ଉପରେ ଦେଖିଦେବା, ଖାଲି ଟିକେ ଦେଖିଦେବା, ତାପରେ ଗୋଟେ ପ୍ଲାନିଂ କରିଦେବା ପୁରା କେମିତି ପଢ଼ିବା। ଦେଖିଲେ, ଶୁଣନ୍ତୁ, ଗୋଟେ ଜିନିଷ ତ ଆଗେ ଦେଖନ୍ତୁ, ତାର ରେଜିଷ୍ଟ୍ରେସନ ଡେଟ୍ଟା ଷ୍ଟାର୍ଟ ହେବ କେବେଠୁ ନା ଆଜିଠୁ। ଆଜିଠୁ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ, ଗୋଟେ ନୂଆ ପିଲା ବି ରେଜିଷ୍ଟ୍ରେସନ କରିପାରିବ ନା ଯିଏ ଅଲରେଡ଼ି ରେଜିଷ୍ଟର କରିଛି, କିଛି ଫର୍ମ ପକାଇ ସାରିଛି, ଯେମିତି ପିଓ ଫିଓ ହେଲା, ତ ସେଥିପାଇଁ ଆପଣଙ୍କୁ ଆଉ ନୂଆ ରେଜିଷ୍ଟ୍ରେସନ ଆବଶ୍ୟକ ନାହିଁ। ତ ସେଇ ରେଜିଷ୍ଟ୍ରେସନ ଉପରେ ପକାଇ ପାରିବେ। ତ 25/1/2024 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ କରିପାରିବେ, ଫାଇନାଲ ରେଜିଷ୍ଟ୍ରେସନ। କିନ୍ତୁ ଫାଇନାଲ ସବମିଟ୍ ଆପଣଙ୍କର 31/1/2024 ସୁଦ୍ଧା ସରିଯିବା ଦରକାର। ମୁଁ ଆପଣଙ୍କୁ କହିବି, ଆଜି କରନ୍ତୁ ନାହିଁ କି କାଲି କରନ୍ତୁ ନାହିଁ, ପୁରା ନୂଆ ବର୍ଷଠୁ ନୂଆ ଫର୍ମ ଆପଣ ଆପ୍ଲାଏ କରିବେ। ପୁରା ବହୁତ ବଢ଼ିଆ ସେ ଆମେ ଗୋଟେ ଆପ୍ଲାଏ ଫର୍ମ ନେଇ ଆସିବା, କେମିତି ଆପଣ ଆପ୍ଲାଏ କରିବେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଯେମିତି କୌଣସି ପ୍ରକାର ଭୁଲ ନ କରନ୍ତି, କୌଣସି ପ୍ରକାର କ୍ଲିଞ୍ଚ ରଖିକି ମାଇଣ୍ଡରେ ପକେଇବେନି। କେମିତି କ'ଣ, କେମିତି ଫଟୋ ସେଟ୍ କରିବେ, କ'ଣ ସବୁ ଉପରେ ଆମେ ଗୋଟେ ପ୍ରପର ଭିଡ଼ିଓ ନେଇ ଆସିବା। ତ ଆରାମସେ ପକେଇବେ, କିନ୍ତୁ ନୂଆ ବର୍ଷରେ ପକେଇବେ। ନୂଆ ବର୍ଷରେ ଗୋଟେ ନୂଆ କାମ କରିବେ ଆଉ କ'ଣ, ବୁଝିଲେ ନା? ଆପଣ ଚାହିଁଲେ ଆଜି ପକେଇ ପାରିବେ, ସେମିତି କିଛି ନାହିଁ। ମୁଁ ଗୋଟେ କହୁଛି ଏମିତି, ବୁଝିଲେ? ତାପରେ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଟୋଟାଲ ପୋଷ୍ଟ କେତେଟା ବାହାରିଥିବେ ନା 2895ଟା। ତ ଏଇ 2895 ଭିତରେ ଗୋଟେ ପୋଷ୍ଟ ହେବନି, 100% ହେବ। ମୁଁ ଯେମିତି କହୁଛି ସେମିତି ଆପଣ ପଢ଼ି ଚାଲନ୍ତୁ, ଫଲୋ କରି ଚାଲନ୍ତୁ, ଦେଖିବେ ଆପଣ ଜବ୍ ପାଇବାରେ କେହି ଅଟକେଇ ପାରିବେନି। ବାସ୍, ସେଇ ଟାଇପ୍ର ପଢ଼ିବେ ଆଉ ସେମିତିକା ପଢ଼ିବେ। ଟୋଟାଲ ଆପଣଙ୍କର ଆର୍ଆଇ କେତେଟା ପୋଷ୍ଟ ବାହାରିଛି ନା 8, ସରି, 559ଟା, ମାନେ 5559। ଏଆର୍ଆଇ କେତେଟା ବାହାରିଛି ନା ଏଆର୍ଆଇ ବାହାରିଛି 827ଟା। ଆଚ୍ଛା, ଅମିନ କେତେଟା ବାହାରିଛି ନା ଅମିନ ବାହାରିଛି 686ଟା, ବୁଝିଗଲେ? ଏସ୍ଏଫ୍ଏସ୍, ଷ୍ଟାଟିଷ୍ଟିକାଲ ଯେଉଁ ସର୍ଭେ ବାହାରିଛି କେତେଟା କହିଲେ ନା 325ଟା ବାହାରିଛି। ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର, ତ ଏଥିପାଇଁ ବାହାରିଛି କେତେଟା? 498ଟା ପୋଷ୍ଟ, ଯେଉଁଟାକି ଟୋଟାଲ ହେଉଛି 2895 ପୋଷ୍ଟ ଟୋଟାଲ ବାହାରିଛି। ଆଉ ଏଥିରୁ ଗୋଟିଏ ପୋଷ୍ଟ ଦରକାର ଆପଣଙ୍କ ପାଇଁ, ଗୋଟିଏ ଦରକାର, ବୁଝିଲେ? ତ ସେଥିପାଇଁ ପୁରା ଏକଦମ ମାଇଣ୍ଡ ଖୋଲିକି ପୁରା ଷ୍ଟାର୍ଟ ହେଇଯାଆନ୍ତୁ। ଆଉ ଟାଇମ୍ ନାହିଁ ଆପଣଙ୍କ ପାଖର। ବହୁତ ବଢ଼ିଆ ସେ ପ୍ଲାନିଂ କରିକି ଆମେ ସାରିବା। ଗୋଟେ ପୋଷ୍ଟ ଏନି ହାଉ ନେବା। ଯେଉଁମାନେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ କହିଛନ୍ତି ଯେ ଆପଣ କିଛି କରିପାରିବେନି, ଆପଣ ତାଙ୍କ ମୁହଁରେ ତମାସା ମାରିବେ। ତ ସେଇ ଟାଇମ୍ ଆସିଯାଇଛି, ନିଜକୁ ସେମିତି ପ୍ରିପାରେସନ୍ କରନ୍ତୁ। ଯଦି କାହାର ହବ ତ ଆପଣଙ୍କର ହିଁ ଏକ୍ଜାମ୍ ହବ କ୍ୱାଲିଫାଏ, ବୁଝିଗଲେ ନା? ତ ସେମିତି ବାଲା ପାଠ ପଢ଼ିବା ଚାଲନ୍ତୁ। ଆଉ କ'ଣ ୟା ଉପରେ ଦେଖିବା? ହଁ, ଏଇସବୁ ସବୁ ପୋଷ୍ଟ ଆସିଛି, ଆମେ ଦେଖିଲେ। ଆଚ୍ଛା, ଫର୍ମ ଫିଲ୍ଅପ୍ ତ ଛାଡ଼ନ୍ତୁ, ଏଇସବୁ ଜିନିଷ ଛାଡ଼ନ୍ତୁ। ହଁ, ପେ ସ୍କେଲ୍ଟାକୁ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଆର୍ଆଇ ପାଉଛନ୍ତି ନହେଲେ ଆଇସିଡିଏସ୍ ସୁପର ପାଉଛନ୍ତି, ଏଇଗୁଡ଼ିକର ଲେଭେଲ୍ ସମାନ। ପାଖାପାଖି ଇନ୍ ହ୍ୟାଣ୍ଡ ଆପଣଙ୍କୁ 47, 46 କି 47 ହଜାର କଟି କାଟିକି ସବୁ କିଛି ସବୁ କଟିକି ପଡ଼ି ପାଇଯିବେ ଆପଣ। ଇନ୍ ହ୍ୟାଣ୍ଡ ସାଲେରୀ ଏତିକି ପାଇଯିବେ, ବୁଝିଲେ? ଡିଏ ଫିଏ ସବୁ ଅଛି, ତ ତାକୁ 35,400 ହେଉଛି ମାନେ ବେସିକ୍ ପେଟା। ତ ସବୁ ମିଶେଇକି ଟୋଟାଲ ସବୁ କଟି କାଟିକି 10% ଆପଣଙ୍କର କଟିବ। ଟୋଟାଲ ଆପଣଙ୍କ 46,000ରୁ 47,000 ଆପଣଙ୍କ ପାଖକୁ ପଇସା ପଳେଇ ଆସିବ ଗୋଟେ। ତାପରେ ଦେଖନ୍ତୁ, ଯେଉଁମାନେ ଏଆର୍ଆଇ ପାଇବେ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ତାଙ୍କ ହାତକୁ 28,000 ପାଇଯିବେ, ବୁଝିଲେ, ଷ୍ଟାର୍ଟିଂରୁ। ଆଉ ଯେଉଁ ଅମିନ ଆଉ ଏସ୍ଏଫ୍ଏସ୍ ରହିଲେ, ତ ଏମାନଙ୍କୁ ପାଖାପାଖି ଚିନ୍ତା କରନ୍ତୁ 26,000 ଖଣ୍ଡେ ଟଙ୍କା ପାଇବେ, ବୁଝିଲେ? ପାଖାପାଖି ଏତିକି ଟଙ୍କା ପାଇବେ। ତାଙ୍କର ବେସିକ୍ ପେ ରହୁଛି, ଡିଏ ଫିଏ ଏଗୁଡ଼ା ସବୁ ଲଗେଇକି ଏତିକି ଜିନିଷ ପାଇବେ। କ୍ଲିଅର ନା? ଏଇ ଜିନିଷ ଉପରେ ମାନେ କ୍ଲିଅର ହେଲେ ତ ଆପଣ ଚାକିରି କରିବେ ମାନେ ଜାଣିଥିବା ଦରକାର କେତେ ପଇସା ଆପଣ ପାଇବେ। ଆଚ୍ଛା, ଏଇସବୁ ଚାକିରି କରିବା ପାଇଁ ଇଲିଜିବିଲିଟି କ'ଣ ଆମେ ଦେଖିବା। ଦେଖନ୍ତୁ, ଯଦି ଆପଣ ଆର୍ଆଇ ପାଇଁ କି ଆପଣଙ୍କର ଆଇସିଡିଏସ୍ ପାଇଁ ପକାଉଛନ୍ତି, ତ ଆପଣଙ୍କ ପାଖରେ ମିନିମମ୍ ଗ୍ରାଜୁଏସନଟା ଥିବା ଦରକାର। ଏନି ଗ୍ରାଜୁଏସନ୍ ମାନେ ଆପଣ ଆଇଦର +3 ହେଇଥାନ୍ତୁ, ନହେଲେ ବିଟେକ୍ ହେଇଥାନ୍ତୁ, କିଛି ବି ଗୋଟେ ବ୍ୟାଚଲର ଡିଗ୍ରୀ ଆପଣଙ୍କ ପାଖରେ ଥିବ, ଗ୍ରାଜୁଏଟ୍ ହେଇଥିବେ ଆପଣ, ବୁଝିଗଲେ ନା? ତ ମନେ ରଖିବେ, ଯଦି ଆପଣ ଆଜି ଡେଟ୍ରେ ଗ୍ରାଜୁଏଟ୍ ଅଛନ୍ତି ଆଉ ଆପଣଙ୍କର ଏଜ୍ ଲିମିଟ୍ 20ରୁ 38, କେବେ ନା 20ରୁ 38 ପାଇଁ ଆର୍ଆଇ ପାଇଁ, ଆଉ ଆଇସିଡିଏସ୍ ପାଇଁ ଜଷ୍ଟ ଗୋଟେ ବର୍ଷ ଅଧିକା 31ରୁ 38 ଭିତରେ ଅଛନ୍ତି, ଏଜ୍ ଏ ଜେନେରାଲ ପିଲା ମୁଁ କହୁଛି, ଆପଣ ପକେଇ ପାରିବେ ଫର୍ମ ଏଇ ଦୁଇଟା ପୋଷ୍ଟ ପାଇଁ। ଆଉ ଆଇସିଡିଏସ୍ ପାଇଁ ବଏଜ୍ ମାନେ ପକେଇ ପାରିବେନି, କେବଳ ଓମେନ୍ସ ମାନଙ୍କ ପାଇଁ ହେଉଛି କ'ଣ ଆଇସିଡିଏସ୍ଟା, କିନ୍ତୁ 21ରୁ 38 ଦରକାର। ଯଦି ଆପଣଙ୍କର କିଛି ଏଜ୍ ରିଲାକ୍ସେସନ୍ ଅଛି, ତ ଆରାମସେ ଆପଣ ଆଉ 5 5 ବର୍ଷ ଏକ୍ସଟେନସନ୍ କରିଦିଅନ୍ତୁ, ମାନେ 38 ବର୍ଷଟା 43 ବର୍ଷ ଲାଷ୍ଟ ପର୍ଯ୍ୟନ୍ତ ଧରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ଏଜ୍ ରିଲାକ୍ସେସନ୍ ଅଛି, ତ ଏଇ ଦୁଇଟା ଜିନିଷ ସରିଗଲା। ତାପରେ ହେଉଛି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଆଉ ଅମିନ ଏଇ ଯେଉଁ ଦିନଟା, ଏଥିପାଇଁ ଆପଣଙ୍କର କ'ଣ କହିଲେ, +2 ଥିବା ଦରକାର। ଆପଣ ଯଦି +2 ମାନେ ଇଣ୍ଟରମିଡ଼ିଏଟ୍ କରିଛନ୍ତି, ନହେଲେ ଆପଣ ଡିପ୍ଲୋମା କରିଛନ୍ତି, କାରଣ ବହୁତ ପିଲା +2 କରୁନାହାନ୍ତି, ମେଟ୍ରିକ୍ ପରେ ଡିପ୍ଲୋମା କରୁଛନ୍ତି। ତେଣୁ ଯଦି diploma is equivalent to +2, ତେଣୁ ଯଦି ଆପଣ +2 କରିଛନ୍ତି, ନହେଲେ ଆପଣ ଡିପ୍ଲୋମା କରିଛନ୍ତି, ତ ଆପଣ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ପକାଇ ପାରିବେ, ଅମିନ୍ ପାଇଁ ବି ପକାଇ ପାରିବେ। ବୁଝିଗଲେ ତ? ଷ୍ଟାଟିଷ୍ଟିକାଲ ସର୍ଭେ ପାଇଁ ବି ସେଇଭଳିଆ ଜିନିଷଟା, +2 କରିଥିବା ଦରକାର। ଆଉ ଗୋଟେ କେଉଁଠି +2 କରିଥିବା ଦରକାର? ଯେମିତି ହାୟର CHSE, ଯେଉଁ CBSE, ଯେଉଁଠି +2 କରିଥିଲେ ଆପଣ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଆପ୍ଲାଏ କରିପାରିବେ। ତ ତା ପାଇଁ ଏଜ୍ ରିଲାକ୍ସେସନ୍ 21ରୁ 38। ତେଣୁ 38 ବର୍ଷ ଯଦି ଆପଣଙ୍କର ତାଠୁ କମ୍ ଅଛି, ତ ଆରାମସେ ଆପ୍ଲାଏ କରିପାରିବେ। ତ 20 21ରୁ ଆପଣଙ୍କର 38 ବର୍ଷ ପର୍ଯ୍ୟନ୍ତ ଜେନେରାଲ ପିଲାଟା ଆପ୍ଲାଏ କରିପାରିବ। ଯଦି କିଛି ଏଜ୍ ରିଲାକ୍ସେସନ୍ ଅଛି, ଆଉ 5 ବର୍ଷ ଏକ୍ସଟେନସନ୍ ନିଅନ୍ତୁ। ବୁଝିଗଲେ? ଏକଦମ କ୍ଲିଅର। ଆଚ୍ଛା, ଆଉ କ'ଣ ଜାଣିବା ଦରକାର ଆପଣଙ୍କର ୟା ଉପରେ? ସେଇ ଯେଉଁ ଏଜ୍ ରିଲାକ୍ସେସନଟା ଲେଖା ହେଇଛି, ଆପଣ ଦେଖିବେ। ଆଉ ଏଠି କ'ଣ ଦେଖିବେ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଉ କ'ଣ ଦେଖିବେ? ହଁ, ଏଇ ଯେଉଁ ଆପ୍ଲାଏ ପାଇଁ ଜମା ଟେନସନ୍ ନିଅନ୍ତୁନି। ମୁଁ ଯେମିତି ଆପଣଙ୍କୁ କହିଲି, ନୂଆ ବର୍ଷରୁ ନୂଆ ଜିନିଷ ଆରମ୍ଭ କରିବେ। ତ ଆମେ 1 ତାରିଖଠୁ ପକେଇବା, ବୁଝିଲେ? ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ପ୍ରପର ମାନେ ଗୋଟେ ଆପ୍ଲାଏ ଭିଡ଼ିଓ ନେଇ ଆସିବି, କେମିତି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ପକେଇବେ, କେମିତି କୌଣସି ପ୍ରକାର ଭୁଲ ନ କରନ୍ତୁ, କୌଣସି ପ୍ରକାର କ୍ଲିଞ୍ଚ ନ ରଖନ୍ତୁ। କାରଣ ପରୀକ୍ଷା ଦେଖନ୍ତୁ, ବହୁତ କଷ୍ଟରେ ଥରେ ଥରେ ଗୋଟେ ଗୋଟେ ପୋଷ୍ଟ ଆସୁଛି। ଆପଣ ଯଦି ଗୋଟେ ଭୁଲ ଫର୍ମଟେ ପକେଇଦେବେ, ଆପଣଙ୍କ ଫର୍ମଟା ରିଜେକ୍ଟ ହେଇଯିବ। ୱାନ୍ସ ରିଜେକ୍ଟ ହେଇଗଲେ ଆପଣ ଏକ୍ଜାମ୍ ଦେଇପାରିବେନି। ତ ଏତେ ମେହନତ କରିକି, ଏତେ ପାଠ ପଢ଼ିକି ବେକାର ଯିବ। ସେଥିପାଇଁ ହଡ଼ବଡ଼ିର ପକାନ୍ତୁନି କି ଟେନସନ୍ର ପକାନ୍ତୁ, ରିଲାକ୍ସ ହେଇକି ପକାନ୍ତୁ। ଆଉ କେମିତି ପକେଇବେ, ତାପରେ ଗୋଟେ ମୁଁ ଭିଡ଼ିଓ ନେଇ ଆସିବି, ସେ ଭିଡ଼ିଓକୁ ଫଲୋ କରିବେ, ଆରାମସେ ଫର୍ମଟାକୁ ପକେଇବେ, ହେଲା କି? କେମିତି ରେଜିଷ୍ଟ୍ରେସନ କରିବେ, ନ୍ୟୁ ରେଜିଷ୍ଟ୍ରେସନ କେମିତି କରିବେ, ସବୁ ଜିନିଷକୁ ଆମେ କହିବା। ଜମା ଟେନସନ୍ ନିଅନ୍ତୁନି ସେ ଉପରେ। ଆଉ କ'ଣ ଦେଖନ୍ତୁ, ହଁ, ପ୍ଲେସ୍ ଆଣ୍ଡ ଡେଟ୍। ହଁ, ଦେଖନ୍ତୁ, ଏକ୍ଜାମ୍ କେବେ ହେବ ବୋଲି ଆପଣଙ୍କ ମନରେ ଗୋଟେ କ୍ୟୁରିଓସିଟି ଆସୁଥିବ। ଦେଖନ୍ତୁ, ଯେଉଁ ଆପଣ ଫର୍ମ ପକେଇବେ, ବୁଝିଲେ ତ, ଏକ୍ଜାମ୍ ସେ କହିଛି ଟେଣ୍ଟେଟିଭଲି, ମାନେ ଲାଇକଲି ଟୁ ବି ହେଲ୍ଡ କେବେ ହେବ କହିଲେ ନା ମେ ଜୁନ୍, ମେ ଜୁନ୍ ହେଇପାରେ, ଜୁଲାଇ ହେଇପାରେ। ତ ସେଇ ଟାଇମ୍ରେ ଆପଣଙ୍କର ପ୍ରିଲିମ୍ର ଏକ୍ଜାମ୍ଟା ହେବ। ତାପରେ ପ୍ରିଲିମ୍ ହେଇଗଲା ପରେ ମେନ୍ସ ପାଇଁ କିଛି ଦିନ ଟାଇମ୍ ଦେବ। ତ ମେନ୍ସଟା ଆପଣ ଚିନ୍ତା କରନ୍ତୁ ସେପ୍ଟେମ୍ବର, ଅକ୍ଟୋବର, ଯେହେତୁ ଏତେ ପିଲା ଅଛନ୍ତି, ପାଖାପାଖି ଡିସେମ୍ବର ସୁଦ୍ଧା ଆପଣଙ୍କର ମେନ୍ସ ଏକ୍ଜାମ୍ ହେଇଯିବ। ଇଏ ଗୋଟେ ବର୍ଷର ଏଇଟା ପ୍ଲାନିଂ, ବୁଝିଲେ? ଆଜି ଗୋଟେ ଦିନର ନୁହେଁ, ପୁରା ଗୋଟେ ବର୍ଷ ଆପଣଙ୍କ ଆରମ୍ଭ, ମାନେ ଆର ବର୍ଷ ଏତେବେଳକୁ ଆପଣ କନଫର୍ମ ହେଇଯାଇଥିବେ ଯେ ଆପଣଙ୍କର ଗୋଟେ ପୋଷ୍ଟ କେଉଁ ପୋଷ୍ଟଟା, ବୁଝିଗଲେ ନା? ତ ଗୋଟେ ବର୍ଷର ପ୍ଲାନିଂ, ପ୍ରପର ପ୍ଲାନିଂ। ଯେଉଁମାନେ ଫେର ଦେଖନ୍ତୁ, ଯେଉଁମାନେ ମେନ୍ସ କ୍ୱାଲିଫାଏ କରିବେ, ସେମାନେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ତାପରେ ଫାଇନାଲ ସିଲେକ୍ସନ୍ ହେବ। ଆଉ କ'ଣ, ଫାଇନାଲ ସିଲେକ୍ସନ୍ ତ ଆପଣ ଜାଣିଥିବେ ଖୁସି କେମିତି। ଦେଖନ୍ତୁ, ତାପରେ ଦେଖନ୍ତୁ ପ୍ଲାନ୍ ଭିଡ଼ିଓଟା କେମିତି, କେତେ କେତେ ମାର୍କ ପଡ଼ିବ, ଆମେ କେମିତି ପ୍ଲାନ୍ କରିକି ପଢ଼ିବା। ଦେଖନ୍ତୁ, ପ୍ରିଲିମ୍ ପାଇଁ ଦେଖନ୍ତୁ ଅଛି ରିଜନିଂ ଅଛି, ମେନ୍ସ ପାଇଁ ରିଜନିଂ ନାହିଁ। ପ୍ରଥମେ ଆପଣଙ୍କୁ କ୍ଲିୟର କରିଦେଉଛି। ମ୍ୟାଥମେଟିକ୍ସ ପଡ଼ିବ 20 ମାର୍କ, 20ଟା question 20 mark. General study 20 mark, 20ଟା question. English 20 mark, 20ଟା question. Odia 20ଟା question 20 mark. ଆଉ ରିଜନିଂ ପଡ଼ିବ 20ଟା କ୍ୱେଶ୍ଚନ୍ 20 ମାର୍କ। ଦେଖନ୍ତୁ, ଏଥର ଟାଇମ୍ କମେଇ ଦେଇଛି ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଭିତରେ ଆପଣଙ୍କୁ 100ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବାକୁ ପଡ଼ିବ, ମାନେ 90 ମିନିଟ୍ରେ 100ଟା କ୍ୱେଶ୍ଚନ୍ ଆଟେଣ୍ଡ କରିବେ। ସେଥିପାଇଁ ଆପଣ ମାନିକି ଚାଲନ୍ତୁ, ଏକ ତ OSSSC ବହୁତ ଇଜି କ୍ୱେଶ୍ଚନ୍ ପକାଏ। ତ ଯେହେତୁ କମ୍ ଟାଇମ୍ କରିଦେଇଛି, ତେଣୁ କ୍ୱେଶ୍ଚନ୍ ଲେଭେଲଟା ସେଇଭଳିଆ ରଖିବ, ସେ ପିଓ ଫିଓ ଲେଭେଲ ଭଳିଆ ରଖିବ। ତେଣୁ ଜମା ଟେନସନ୍ ନିଅନ୍ତୁନି, ଆପଣ ଏତିକି ମାନିକି ଚାଲନ୍ତୁ, ମୋ କଥା ମାନନ୍ତୁ, ଦେଖିବେ ଆପଣ ମ୍ୟାଥର ନା 20ରୁ 20 ରଖିବେ। ଯଦି ବି 20ରୁ 20 ନ ରଖିପାରୁଛନ୍ତି ନା, ଶୁଣନ୍ତୁ, ମ୍ୟାଥରେ ଆପଣ 18 ମାର୍କ ତ 100% ରଖିଦେବେ। ବହୁତ ଇଜି ପଡ଼ିବ ବା। ମୁଁ କହୁଛି ବା, ଚାରିଟା ପାଞ୍ଚଟା ନମ୍ବର ଦେଇଥିବ, ତାକୁ କହିଥିବ ଏଭରେଜ କାଢ଼ିବା ପାଇଁ। ତ ଏଇଭଳିଆ ନମ୍ବର ଆପଣ କିଏ ନ କରିପାରିବ? ତେଣୁ ଆପଣ ମାନିକି ଚାଲନ୍ତୁ, 18 ମାର୍କ ରଖିବେ। କଥା ଖାଲି ମୋର ମାନିକି ଚାଲନ୍ତୁ, ଆପଣ ଦେଖିବେ ଲାଷ୍ଟକୁ ଆପଣ ଦେଖିବେ ଯେମିତି GS, ଆମେ ଜେନେରାଲ ସାଇନ୍ସଟାକୁ ଏତେ ଭଲସେ ପଢ଼ୁଛନ୍ତି ନା, ଆପଣ ଇମାଜିନ୍ କରିପାରିବେନି। ପୁରା ଗୋଟେ ଗୋଟେ ଜିନିଷକୁ ଆମେ ରିଲେଟ୍ କରିକି ଦେଖୁଛନ୍ତି। ପାଞ୍ଚଟା କ୍ୱେଶ୍ଚନ୍ ଆମେ ପାଞ୍ଚଟା କ୍ୱେଶ୍ଚନ୍ ଦେଖୁନାହାନ୍ତି, ପାଞ୍ଚଟା କ୍ୱେଶ୍ଚନ୍ ଆମେ 100 କ୍ୱେଶ୍ଚନ୍ ଦେଖୁଛନ୍ତି। ତ ସେଥିପାଇଁ GS ଯେଉଁ ଅଛି, ମୁଁ ଆପଣ ଅଲରେଡ଼ି କଭର କରିଛି, ତାକୁ ଦେଖି ଚାଲନ୍ତୁ। ତ ଜମା ବି ଟେନସନ୍ ନିଅନ୍ତୁନି, ଆମେ RI ଉପରେ ବି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ ନେଇକି ଆସିବା, ହେଲା କି? ଦେଖନ୍ତୁ, ଓଡ଼ିଶାର ଜେନେରାଲ ଷ୍ଟଡି ନା, ତ ଓଡ଼ିଶାର ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି, ଓଡ଼ିଶା ପଲିଟି, ଏଇସବୁ ଜିନିଷ ଉପରକୁ OSSSC ବେଶୀ ଟାର୍ଗେଟ୍ କରେ। ସେଥିପାଇଁ ଆମେ ଓଡ଼ିଶାକୁ ଟିକେ ବେଶୀ ପଢ଼ିବା, ଏପ୍ରୋକ୍ସିମେଟଲି 15 ମାର୍କ ଧରିଥାନ୍ତୁ। ଇଂଲିଶଟା ବି ବହୁତ ଇଜି ପଡ଼ିବ। ଇଂଲିଶଟାକୁ ଆପଣ ଗୋଟେ ଧରିଥାନ୍ତୁ, ପାଖାପାଖି 16 ମାର୍କ ଖଣ୍ଡେ ଧରିଥାନ୍ତୁ, କାରଣ ଇଂଲିଶ ଗୋଟେ ଦୁଇଟା ଭୁଲ ହେଇଯିବ, ପଡ଼ିଯିବ ଏପଟ ସେପଟ ହେଇକି। ତ ଇଂଲିଶ 16 ମାର୍କ ଧରିଥାନ୍ତୁ। ଓଡ଼ିଆ, ଆମେ ଓଡ଼ିଆ ପିଲା, ଓଡ଼ିଆ ଛାଡ଼ିବାନି। ଏଇ ଯେଉଁ ରୂଢ଼ି ଫୁଢ଼ି ଏଇଗୁଡ଼ା ସବୁ ପଡ଼ିବ, ପୁରା 20ରୁ 20, 19 ବୋଲି ଗୋଟେ ମାର୍କ ଧରିଥାନ୍ତୁ। ମାନେ ଗୋଟେ ଏପ୍ରୋକ୍ସିମେଟଲି କେତେ ଆପଣ ରଖିବେ, ଗୋଟେ ଟାର୍ଗେଟ୍ ନେଇକି ଚାଲନ୍ତୁ। ଯେମିତି ଆମର ରିଜନିଂ, ରିଜନିଂଠୁ ଇଜି ସବଜେକ୍ଟ ଆଉ କିଛି ନାହିଁ। ରିଜନିଂ ଖାଲି ଅନେଇବେ, ମାରିକି ଆସିବେ, 20ରୁ 20 ରଖିବେ, ବୁଝିଗଲେ ନା? ଟୋଟାଲ୍ ଆପଣ ମିଶେଇ ଦିଅନ୍ତୁ, 8 5 13, 9 9 6 15, ତେଣୁ 8, ଇଏ ହେଉଛି 8, 88 ମାର୍କ। ଯଦି କାହାର କୌଣସି ସବଜେକ୍ଟ ୱିକ୍ ଥାଏ, ଆପଣ କାଟି ଦିଅନ୍ତୁ, ପାଖାପାଖି 3 ମାର୍କ ଖଣ୍ଡେ କାଟି ଦିଅନ୍ତୁ, ଯଦି ଆପଣ ଆଉ କେଉଁଠି କମେଇବାକୁ ଚାହୁଁଛନ୍ତି। ତେଣୁ କେତେ ହେଇଗଲା କହିଲେ 85 ମାର୍କ। 85 ମାର୍କ ଯଦି ଆପଣ ରଖିଦେଉଛନ୍ତି ନା, ଆପଣଙ୍କୁ କେହି ବି ଅଟକେଇ ପାରିବେନି ମେନ୍ସକୁ ଏକ୍ଜାମ୍ ଦେବା ପାଇଁ, ବୁଝିଗଲେ?
କାରଣ ସବୁ ଏକ୍ଜାମ୍ ଟାର୍ଗେଟ୍ କରନ୍ତୁ, ଦେଖନ୍ତୁ ସେଇ 75 80 ଭିତରେ ଯାଏ କ'ଣ କଟଅଫ୍ ଯାଏ, ଫାଇନାଲ୍ କଟଅଫ୍, ବୁଝିଲେ? ତ ସେଥିପାଇଁ ଯଦି ଆପଣ ପ୍ରିଲିମ୍ର 80ରୁ 85 ଭିତରେ ଟାର୍ଗେଟ୍ ରଖୁଛନ୍ତି ନା, ଆପଣ ନିଶ୍ଚିତ କ୍ୱାଲିଫାଏ କରିଯିବେ। ଆଉ ଏକୁ ଏଚିଭ୍ କରିବା ପାଇଁ ମୁଁ ଆପଣଙ୍କୁ ସାହାଯ୍ୟ କରିବି, ତ ସେ ଭରସା ମୋ ଉପରେ ରଖନ୍ତୁ, ଟେନସନ୍ ଜମା ନିଅନ୍ତୁନି, ବୁଝିଗଲେ? ଜିନିଷ ହେଉଛି ଆଉ କ'ଣ, ତାପରେ ଯଦି ଆପଣ ପ୍ରିଲିମ୍ କ୍ୱାଲିଫାଇ କରିଗଲେ, ତାପରେ ମେନ୍ସକୁ ଆସିବେ। ତ ମେନ୍ସର ସେଇଭଳିଆ ଦେଖନ୍ତୁ, ମେନ୍ସର 180ଟା କ୍ୱେଶ୍ଚନ୍ ପଡ଼ିବ। ତ ସେଇଭଳିଆ ସବୁଗୁଡ଼ିକ ଗୋଟିଏ ଗୋଟିଏ ମାର୍କ, କିନ୍ତୁ ଏଥର 40 40ଟା ହେଇଯିବ, ଓଡ଼ିଆ ସେଇ 20ଟା ପଡ଼ିବ। ତାପରେ କମ୍ପ୍ୟୁଟର ଦେଖନ୍ତୁ, ଏଠି ଆଉ ରିଜନିଂ ନାହିଁ, କମ୍ପ୍ୟୁଟର ଅଛି। ତ ସେତେବେଳକୁ ଆମେ ଗୋଟେ ପ୍ରପର ପ୍ଲାନିଂ କରିଦେବା, ଯେଉଁମାନେ ସିଲେକ୍ଟେଡ଼ ହେଇଯିବେ ପ୍ରିଲିମ୍ସରୁ ମେନ୍ସ ପାଇଁ, ତ ସେଥିପାଇଁ ଆମେ ପୁରା ପ୍ରପରଲି ଆରମ୍ଭ କରିଦେବା, ବୁଝିଲେ? କାହିଁକିନା କମ୍ପ୍ୟୁଟରରୁ ପିଲା ନା 40ରୁ 40 ରଖିବେ। ଆପଣ ବି ଜାଣିଛନ୍ତି କମ୍ପ୍ୟୁଟର ଭଳିଆ ଇଜି ସବଜେକ୍ଟ କିଛି ନାହିଁ, ବାସ୍ ପ୍ରାକ୍ଟିସର ଆବଶ୍ୟକତା। ମ୍ୟାଥକୁ ଟିକେ ଭଲସେ ଟିକେ ଦେଖିଦେବା, ଆଉ କାରଣ 40 ମାର୍କ ପଡ଼ିବ ନା, ତ ଜିଏସ୍ଟାକୁ ତ ଅଲରେଡ଼ି ଆମେ କଭର କରିଦେଇଥିବା, ଆଉ କିଛି ଟେନସନ୍ ନାହିଁ, ଆପଣ ଆରାମସେ ଜବ୍ ପାଇବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, 5 ଟାଇମ୍ର ନେବ ମାନେ କ'ଣ, ଯେମିତି ଆପଣ 2895 ପୋଷ୍ଟ ଅଛି ନା, ତ ସିଏ ତାର 5 ଟାଇମ୍ସ ପିଲା ନେବ ସିଏ, ମାନେ ପାଖାପାଖି ଏପ୍ରୋକ୍ସିମେଟଲି ଭାବନ୍ତୁ 14,475 ଭଳିଆ ପିଲା ନେବ। 14 ଓଡ଼ିଶାର ଏତେ ଭଲ ପିଲା ଅଛନ୍ତି, ଆପଣ ରହିପାରିବେନି 14,475 ଭିତରେ? 100% ରହିବେ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି ଆପଣଙ୍କୁ ଯେ 14,000 ପିଲାଙ୍କ ଭିତରେ ଆପଣ ନିଶ୍ଚିତ ପ୍ରିଲିମ୍ରେ କ୍ୱାଲିଫାଏ କରିବେ। ତ ତାପରେ ଫେର୍ କ'ଣ ନା, ଫେର୍ ସେ 2895 ପୋଷ୍ଟ ଯେଉଁ ଅଛି, ତା ଦେହରେ ଫେର୍ 3 ଟାଇମ୍ସ କ'ଣ ମେନ୍ସ ପାଇଁ ସିଲେକ୍ସନ୍ କରିବ। ମାନେ ୟା ଦେହରୁ ଏଇ ଯେଉଁ ପ୍ରିଲିମ୍ର ହେଲେ ତା ସେତିକି ଏକ୍ଜାମ୍ ଦେବେ, ତ ତା ଦେହରେ କିନ୍ତୁ ଜବ୍ ଯେତିକି ଆପଣ ପୋଷ୍ଟ ବାହାରି ତା ଦେହରେ 3 ଟାଇମ୍ସ ରଖିବ ସିଏ। ମାନେ ଆପ୍ରୋକ୍ସିମେଟଲି ଭାବିକି ଚାଲନ୍ତୁ, ସେଇ ପାଖାପାଖି 5-6 ହଜାର ଖଣ୍ଡେ ପିଲା ଆପଣଙ୍କୁ ନେଇଯିବ, କ'ଣ ମେନ୍ସ ପାଇଁ ନେଇଯିବ, ହେଲା କି? 3 ଗୁଣ ଆପଣ ଭାବି ଦିଅନ୍ତୁ, 2895ରେ 3 ଗୁଣ ଯେତିକି ହେଇଥିବ, ବୁଝିଗଲେ ନା? ତ ଏତିକି ଜିନିଷ ଆପଣ ରହିଗଲେ। ତାପରେ ଯଦି ଆପଣ ମାନେ ପିଓରଲି ଆପଣ ମେନ୍ସ କ୍ୱାଲିଫାଏ କରିଗଲେ, ତାପରେ ଆପଣ practical skill test। Practical skill ଟେଷ୍ଟଟା ହେଉଛି ଥାର୍ଡ଼ ଫେଜ୍, ଯେଉଁଟାକି ବହୁତ ଇଜି। ଏଠି କିଛି ନାହିଁ, ବାସ୍ 50ର 40% ମାନେ କେତେ, 20 ମାର୍କ ଆପଣ ଦରକାର କ'ଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟାକୁ ପାର କରିବା ପାଇଁ। ଆଉ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାର ହେଲା ପରେ, ମାନେ ଯେଉଁମାନେ ଯେଉଁ ଆଉ କ'ଣ କହିଲେ ଯେଉଁ ଆପଣଙ୍କ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଦେବେ, ତା ଦେହରେ 125% ମାନେ ସପୋଜ ଆପଣଙ୍କର ଯେତିକି ପୋଷ୍ଟ ଥିବ ତା ଦେହରେ 2895 ନା, ତା ଦେହରେ 1.25 ମଲ୍ଟିପ୍ଲାଏ କରିଦିଅନ୍ତୁ, ସେତିକି ପିଲା ଆପଣଙ୍କର କ୍ୱାଲିଫାଏ କରିଯିବେ ଫାଇନାଲ, ମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ୍ୱାଲିଫାଏ କରିଯିବେ, ବୁଝିଗଲେ? ତ ଏଇ ଜିନିଷକୁ ମନେ ରଖିଥିବେ। ତାପରେ ଆପଣଙ୍କର ସବୁ ପ୍ରୋସେସ୍ ହେବ ଆଉ କ'ଣ। ଆଚ୍ଛା, ନେଗେଟିଭ୍ ମାର୍କ ଟିକେ ଧ୍ୟାନ ରଖିଥିବେ, ଏଥର ନେଗେଟିଭ୍ ମାର୍କ କମେଇ ଦେଇଛି, 0.3, ମାନେ କ'ଣ 0.33, ମାନେ ତିନିଟା ଯଦି ଭୁଲ କରୁଛନ୍ତି ଗୋଟେ ମାର୍କ ଆପଣ କଟିବ, ଯଦି ଗୋଟେ ଠିକ୍ କରୁଛନ୍ତି ଗୋଟେ ମାର୍କ ତ ପାଇଯିବେ, କିନ୍ତୁ ତିନିଟା ଭୁଲ କଲେ ଆପଣଙ୍କ ପାଖରୁ ଗୋଟେ ମାର୍କ ନେଇଯିବେ ସେମାନେ, ବୁଝିଗଲେ ନା? ତ ଏତିକି ଜିନିଷ ମାର୍କ କରିଥିବେ। ଆଗରୁ 0.5 ଥିଲା, ଏବେ ଟିକେ କମେଇ ଦେଇକି 0.33 କରିଛି, ବୁଝିଗଲେ? ଆଚ୍ଛା, ଏଇ ମିନିମମ୍ କ୍ୱାଲିଫାଏ ମାର୍କ ଏଗୁଡ଼ା କିଛି ଦରକାର ନାହିଁ, କାରଣ ମିନିମମ୍ ବୋଲି କିଛି ନାହିଁ, ବୁଝିଲେ କି ନାହିଁ? ମ୍ୟାକ୍ସିମମ୍ ସବୁ ଯାଉଛି ଏବେ। ଆଚ୍ଛା, ଆଉ କ'ଣ? ହଁ, provisional merit list, final merit list ତ ଆସିବ। ତ ଦେଖନ୍ତୁ, ଏଇଠି ଆପଣମାନେ କନଫ୍ୟୁଜନ୍ ହେଉଛନ୍ତି ଯେ ଫାଷ୍ଟ ସ୍କ୍ରିନିଂ ଲିଷ୍ଟ କ'ଣ, ସେକେଣ୍ଡ କ'ଣ, ଥାର୍ଡ଼ କ'ଣ, ଏମିତି ନା? ଶୁଣନ୍ତୁ, ଆକ୍ଚୁଆଲି କ'ଣ କି ଆମର ବାହାରିଛି କେତେ ପୋଷ୍ଟ ନା 2895 ପୋଷ୍ଟ ବାହାରିଛି, ବୁଝିଗଲେ? ତ ଯେତେ ବି ପିଲା ପକାଉଛନ୍ତି ପକାନ୍ତୁ, ଆପଣଙ୍କ କିଛି ଟେନସନ୍ ନାହିଁ। ୟାର 5 ଗୁଣ, 5 ଗୁଣ ମାନେ ପାଖାପାଖି ଭାବି ଦିଅନ୍ତୁ 14,475 ପିଲା, ବୁଝିଗଲେ ନା? 5 ଗୁଣ ମାନେ 28,000 5ରେ 5 ଗୁଣ। ଏତିକି ପିଲା କ'ଣ ପ୍ରଥମେ ମେନ୍ସ ଏକ୍ଜାମ୍ ଦେବେ, ମାନେ ଫାଷ୍ଟ ସ୍କ୍ରିନିଂ ଲିଷ୍ଟ ଫାଷ୍ଟ ଯାହା ବି ଥିବେ ତ ସେଠୁ ସ୍କ୍ରିନ୍ କରି ଆଣିବ। ପ୍ରଥମ ସ୍କ୍ରିନିଂ ଲିଷ୍ଟରେ 14,400 ପିଲା 75 ପିଲାଙ୍କୁ ଛାଙ୍କି ଆଣିବ। ଛାଙ୍କି ଆଣିକି ସେ କ'ଣ କରିବ? ମେନ୍ସ ଏକ୍ଜାମ୍ କରିବ। କିଏ? OSSSC, ବୁଝିଗଲେ ନା? OSSSC 14,475 ପିଲାଙ୍କର ମେନ୍ସ ଏକ୍ଜାମ୍ କଲା। ଯାହା ବି ଯିଏ ପ୍ରିଲିମ୍ର ଯେତେ ମାର୍କ ରଖାହେଇଛି ତାଙ୍କର ଗୋଟେ କଟଅଫ୍ ମାର୍କ ଡିସାଇଡ୍ ହେବ। କଟଅଫ୍ ମାର୍କରୁ ଏତିକି ପିଲା ଆସିକି କ'ଣ ଦେବେ ନା ଆପଣଙ୍କର ପ୍ରିଲିମ୍ ମେନ୍ସ ଦେବେ। ଯେଉଁମାନେ ପ୍ରିଲିମ୍ ଦେଇନାହାନ୍ତି ସେମାନେ ମେନ୍ସ ପାଇଁ ଇଲିଜିବିଲିଟି ନୁହନ୍ତି, ବୁଝିଗଲେ ନା? ତ ସେଟା ଛାଡ଼ନ୍ତୁ, ସେଥିରେ କିଛି କଥା ନାହିଁ। ମେନଲି ମାନେ ଦେଖିଲେ 5 ଟାଇମ୍। ତାପରେ କ'ଣ ହେଲା? ଏତିକି ପିଲା ଆପଣଙ୍କ ମେନ୍ସ ଦେଲେ। ଦେଖନ୍ତୁ, ତାପରେ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ ବାହାରିବ। ସେକେଣ୍ଡ ସ୍କ୍ରିନିଂ ଲିଷ୍ଟ କେମିତି ବାହାରିବ ନା ଯେଉଁମାନେ ଯେଉଁ ମେନ୍ସର ସେମିତି ଗୋଟେ କ'ଣ କଟଅଫ୍ ଡିସାଇଡ୍ ହେବ ନା, ସେ କଟଅଫ୍ରୁ ଯେଉଁମାନେ ସେ କଟଅଫ୍କୁ କ୍ୱାଲିଫାଏ କଲେ, ତାପରେ ଯେତିକି ଜବ୍ ବାହାରିଛି, ମାନେ କେତେ ଜବ୍ ବାହାରିଛି, 2895 ବାହାରିଛି ନା, ତ ତାର 3 ଟାଇମ୍ସ ନେବ, ମାନେ 3 ଗୁଣ ନେବ। 3 ଗୁଣ ମାନେ ଭାବି ଦିଅନ୍ତୁ ପାଖାପାଖି 3 5 15, 3 8685, ଏତିକି ପିଲାଙ୍କୁ ଆପଣଙ୍କର କ'ଣ କରିବ ନା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏତିକି ପିଲା ଦେବେ। ମାନେ 14,475 ପିଲା ଆପଣଙ୍କର ମେନ୍ସ ଦେବେ। ମେନ୍ସ ପିଲାଙ୍କରୁ କାଟିଦେବ କିଛି ପିଲାଙ୍କୁ, କାଟିଦେଇକି ଏତିକି ପିଲାଙ୍କୁ ଆଣିବ ସିଏ। କିଏ? OSSSC ଆଣିବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ। କେତେ କହିଲେ? 8685 ଜଣଙ୍କୁ ଆଣିଲା। ତ ତାପରେ କ'ଣ କରିବ ସେ? ତାପରେ ଥାର୍ଡ ସ୍କ୍ରିନିଂ ଲିଷ୍ଟ ବାହାର କରିବ। ଥାର୍ଡ ସ୍କ୍ରିନିଂ ଲିଷ୍ଟ କେମିତି ବାହାର କରିବ ନା ଏଇ ଯେତିକି ପିଲା ଅଛନ୍ତି, ବୁଝିଲେ, ୟା ଦେହରୁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟର ବହୁତ ସାରା ପିଲାଙ୍କୁ କାଟିଦେବ। କାଟି ଦେଇକି ତାର କେତେ କହିଲେ 125%, ମାନେ ଭାବି ଦିଅନ୍ତୁ 1.25, ମାନେ 2895 ପିଲା ଅଛନ୍ତି ଇଣ୍ଟୁ 1.25, ମାନେ ପାଖାପାଖି ଆପ୍ରୋକ୍ସିମେଟଲି 3618-19 ଜଣ, ବୁଝିଲେ? ତ ଏତିକି ପିଲାଙ୍କୁ କ'ଣ କରିବ କହିଲେ, ସିଏ ଆପଣଙ୍କର ରେଡ଼ି କରିଦେବ ଥାର୍ଡ଼ ସ୍କ୍ରିନିଂ ଲିଷ୍ଟରେ। ତ ଏତିକି ପିଲାଙ୍କୁ ନେଇକି ସେ ଯିବ କ'ଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବୁଝିଗଲେ ନା? ଏତିକି ପିଲାଙ୍କୁ ନେଇକି ଯିବ ମାନେ ଏତିକି ପିଲା ଥିଲେ କ'ଣ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟରେ, ସେଠୁ କମେଇକି ଏତିକି କରିଦେବ, ମାନେ 3668 ପିଲାଙ୍କୁ ନେବ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ରେ ତାକୁ ତ ନେବାର ଅଛି କେତେ? 2895 ପିଲା। ତ ସେଠୁ ଯେତିକି ଯେଉଁ ରେଷ୍ଟ ପିଲାଙ୍କୁ କାଢ଼ିଦେବ, ଆଉ କ'ଣ, ଯେଉଁମାନେ ଡକୁମେଣ୍ଟ ଠିକ୍ ଦେବେନି, ଇଏ କରିବେନି, କାଢ଼ି ଦେଇକି ଏତିକି ପିଲାଙ୍କୁ ନେବ। ଏଇଠି ଆପଣଙ୍କ 700 723 ପିଲା ଖଣ୍ଡେ ବାହାରିଯିବେ। ଫାଇନାଲି ଆପଣଙ୍କର 2895 ପିଲା ଜବ୍ ପାଇବେ। ଏଇଟା ହେଉଛି ଏଇ ଯେଉଁ ସ୍କ୍ରିନିଂ ଲିଷ୍ଟର ଜିନିଷଟା, ବୁଝିଗଲେ ନା? ଏଇଟା ବହୁତ ଲୋକ କ୍ଲିୟର କରିନାହାନ୍ତି, ସେଥିପାଇଁ କନଫ୍ୟୁଜନରେ ରହୁଛନ୍ତି ପିଲା। ମୁଁ ସେଥିପାଇଁ ଟିକେ ଭଲସେ କହିଲେ ଆପଣ ବୁଝିପାରିଲେ ଠିକ୍ ଅଛି, ନହେଲେ କିଛି ବି ଆବଶ୍ୟକ ନାହିଁ। ଏଇ ଯେଉଁ ଜିନିଷ ଆପଣଙ୍କୁ ମେନଲି ଟାର୍ଗେଟ୍ କରିବାର ଅଛି, ମୋତେ 2895 ପୋଷ୍ଟ ଭିତରୁ ଗୋଟିଏ ତା ଭିତରେ ରହିବାର ଅଛି, ତାହେଲେ ଆପଣ ନିଶ୍ଚିତ ଗୋଟେ ଜବ୍ ପାଇଯିବେ। ହଁ, ଏତିକି ଜିନିଷ, ଯଦି ଆପଣ ଓମେନ୍ସ ନୁହନ୍ତି, ବଏଜ୍ ଅଛନ୍ତି, ତ ବଏଜ୍ ମାନେ ଯେଉଁ ଆପଣଙ୍କର ଅଛନ୍ତି, ଯେଉଁମାନେ କ'ଣ କହିଲେ ସୁପରଭାଇଜର ଅଛନ୍ତି, ସୁପରଭାଇଜର ପୋଷ୍ଟଟାକୁ କାଟି ଦିଅନ୍ତୁ ବଏଜ୍ ମାନେ ହେଲେ, କାରଣ ବଏଜ୍ ମାନେ ସେଥିପାଇଁ ଆପ୍ଲାଏ କରିପାରିବେନି ନା। ତ କାହିଁକି ସେଟା ମାନେ ପାଖାପାଖି କେତେ 498 ଏତିକି ପିଲା ହେଉଛନ୍ତି କ'ଣ କହିଲେ ସୁପରଭାଇଜର, ମାନେ ଅଙ୍ଗନବାଡ଼ି ସୁପରଭାଇଜର, ଯେଉଁଠିକି ମାନେ କ'ଣ କହିଲେ ବଏଜ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଫର୍ମଟା ମୋତେ ଲାଗୁଛି ସେମିତି ଆସିବ, ମୁଁ ତ ଦେଖିନାହିଁ ଏପର୍ଯ୍ୟନ୍ତ ଫର୍ମଟା, ଯେ ମାନେ କ'ଣ କହିଲେ ସବୁ ସିଲେକ୍ଟ ୱାଇଜ୍ ଆସିବ, ଯେଉଁମାନେ ବଏଜ୍ ଥିବେ ସେମାନେ ସୁପରଭାଇଜରଟାକୁ ବାଛିପାରିବେ ନାହିଁ, ବୁଝିଗଲେ ନା? ତ ସେଥିପାଇଁ ପୁରା 498 ପୋଷ୍ଟ କାଟି ଦିଅନ୍ତୁ, ଏଇଟା କେବଳ ବୁକ୍ ଫର୍ ଓମେନ୍, ବୁଝିଗଲେ ନା? ତ ଚାଲନ୍ତୁ ଦେଖନ୍ତୁ ତାପରେ କ'ଣ, ଏଇ ଯେଉଁ କାଉନସିଲିଂ ତ ଯିବେ, ଆଉ କ'ଣ ଯେଉଁମାନେ ପାଇଗଲେ ଜବ୍ ତ କାଉନସିଲିଂକୁ ଯିବେ। ଆଉ ଗୋଟେ ମନରେ ଆପଣଙ୍କର କ୍ୟୁରିଓସିଟି ଆସୁଛି କ'ଣ ନା ଡିଷ୍ଟ୍ରିକ୍ଟ କ୍ୟାଡର, ଡିଷ୍ଟ୍ରିକ୍ଟ କ୍ୟାଡର, ବୁଝିଗଲେ ନା? ଏଇଟା ଲେଖା ହେଇଛି, ଆପଣଙ୍କୁ ପୁରା କନଫ୍ୟୁଜନ ଲାଗୁଛି ଡିଷ୍ଟ୍ରିକ୍ଟ କ୍ୟାଡର କ'ଣ। ଦେଖନ୍ତୁ ଆକ୍ଚୁଆଲି କ'ଣ କି ଯେଉଁ ଯେତେବେଳେ ଆପଣ ଫର୍ମ ପକେଇବେ ତ ଆପଣ ସବୁ ଡିଷ୍ଟ୍ରିକ୍ଟ ପାଇଁ ପକେଇ ପାରିବେ। ତ ଆପଣଙ୍କ ଅନୁସାରେ ଆପଣ ଦେବେ, ମୋତେ ପ୍ରଥମେ ଏଇ ଡିଷ୍ଟ୍ରିକ୍ଟରେ କାମ କରିବାର ଅଛି କି ସେଇ ଡିଷ୍ଟ୍ରିକ୍ଟରେ କାମ କରିବାର ଅଛି, ଏମିତି କରିକି ଆପଣ ଯେତିକି ଯେତିକି ଡିଷ୍ଟ୍ରିକ୍ଟ ଆପଣଙ୍କ ଓଡ଼ିଶାରେ ଅଛି ସବୁ ଡିଷ୍ଟ୍ରିକ୍ଟ ଉପରେ ଆପଣ ପକେଇ ପାରିବେ, ବୁଝିଗଲେ ନା? ସବୁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଏମିତି ପିଓ ଭଳିଆ ଭାବନ୍ତିନି। ପିଓର କ'ଣ ଥିଲା, ଆପଣ ନିଜ ଡିଷ୍ଟ୍ରିକ୍ଟକୁ ନିଜେ ଆପ୍ଲାଏ କରୁଥିଲେ, ଆଉ ଅନ୍ୟ ଡିଷ୍ଟ୍ରିକ୍ଟର ଦେଖିପାରୁନଥିଲେ, ପ୍ଲସ୍ ଗୋଟିଏ ମାନେ କ'ଣ କଲେ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ କଟଅଫ୍ ବାହାରିଥିଲା। କିନ୍ତୁ ଏଠି ସେମିତି ନୁହେଁ, ପୁରା 2895 ପିଲାଙ୍କ ପାଇଁ ଗୋଟିଏ କଟଅଫ୍ ବାହାରିବ, ଗୋଟିଏ କଟଅଫ୍ ପୁରା ଲେଖିଦେଉ ଦେଖନ୍ତୁ, ଗୋଟିଏ କଟଅଫ୍ ବାହାରିବ। ସେଇ କଟଅଫ୍ରୁ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସପୋଜ ଆପଣ ଆପ୍ଲାଏ କରିଛନ୍ତି, ପ୍ରଥମେ ଆପଣ ଖୋର୍ଦ୍ଧା ଦେଇଛନ୍ତି, ତାପରେ ଭଦ୍ରକ ଦେଇଛନ୍ତି, ତାପରେ ବାଲେଶ୍ୱର ଦେଇଛନ୍ତି। ତେଣୁ ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ ଅନୁସାରେ ଯେଉଁ ମାର୍କ ରଖିଲେ ଆପଣ, ସପୋଜ ମାର୍କଟା ଆପଣ ପୁରା ଟପ୍ କ୍ଲାସ୍ ମାର୍କ ରଖିଲେ, ତ ଆପଣ ଯଦି ଖୋର୍ଦ୍ଧା ପାଇଁ ପକେଇଛନ୍ତି, ଖୋର୍ଦ୍ଧା ପାଇଁ ଆପଣ ଜଏନ୍ ହେଇଗଲେ। ଯଦି ଆପଣ ଟିକେ କମ୍ ମାର୍କ ରଖିଛନ୍ତି, ଅଲରେଡ଼ି ଖୋର୍ଦ୍ଧା ଫିଲ୍ଅପ୍ ହେଇଯାଇଛି, ତେଣୁ ଆପଣଙ୍କ ସେକେଣ୍ଡ ପ୍ରିଫରେନ୍ସ ଭଦ୍ରକ ଅଛି, ତେଣୁ ଆପଣ ଭଦ୍ରକରେ ଜଏନ୍ କରିଯିବେ। ଯଦି ଭଦ୍ରକ ଫିଲ୍ଅପ୍ ହେଇଯାଇଛି, ବାଲେଶ୍ୱର ପକେଇଛନ୍ତି, ବାଲେଶ୍ୱର ଜଏନ୍ ହେଇଯିବେ, ବୁଝିଗଲେ ନା? ତେଣୁ ଏଟାକୁ ସେ ପିଓ ଏକ୍ଜାମ୍ ଭଳିଆ ଭାବନ୍ତୁନି, ଏଠି ସମସ୍ତେ ସବୁ ଡିଷ୍ଟ୍ରିକ୍ଟ ପାଇଁ ପକେଇ ପାରିବେ, ବୁଝିଗଲେ? କିନ୍ତୁ ଗୋଟେ ଜିନିଷ କ'ଣ, ଏଠି ଯେଉଁମାନେ ଗୋଟେ ଡିଷ୍ଟ୍ରିକ୍ଟ, ସପୋଜ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିଦେଲେ, ତେଣୁ ଆପଣଙ୍କର ଯେଉଁ ସପୋଜ ଟ୍ରାନ୍ସଫର ହେବ କି କିଛି ହେବ, ସେଇ ଭଦ୍ରକ ଡିଷ୍ଟ୍ରିକ୍ଟ ଭିତରେ ହିଁ ହେବ। ଆପଣ ଭଦ୍ରକରୁ ବାଲେଶ୍ୱରକୁ ଯାଇପାରିବେନି କି ବାଲେଶ୍ୱର ପିଲା ଭଦ୍ରକକୁ ଆସିପାରିବେ ନାହିଁ, ଟ୍ରାନ୍ସଫର ହେବେ କି କିଛି ଗୋଟେ ଆପଣଙ୍କର ଇଏ ହେଲା। କିନ୍ତୁ ପ୍ରମୋସନ୍ ହେଇସାରିଲା ପରେ ଆପଣ ଟ୍ରାନ୍ସଫର ହେଇପାରିବେ। ସପୋଜ ଆପଣଙ୍କର RI ଅଛନ୍ତି, RIରୁ ପ୍ରମୋସନ୍ ହେଇଗଲେ, ଗୋଟେ ବଡ଼ ପୋଷ୍ଟକୁ ହେଇଗଲେ, ତେଣୁ ସେତେବେଳେ ଆପଣ ଯେଉଁ ଡିଷ୍ଟ୍ରିକ୍ଟକୁ ଚାହିଁବେ ସେ ଡିଷ୍ଟ୍ରିକ୍ଟକୁ ମାନେ ଗଭର୍ଣ୍ଣମେଣ୍ଟ କରିବ, ସେଇଠିକି ଆପଣ ଟ୍ରାନ୍ସଫର ହେଇପାରିବେ। କ୍ଲିଅର ନା? ଆଚ୍ଛା, ଇଏ ଥିଲା ଗୋଟେ କମ୍ପ୍ଲିଟ୍। ତାପରେ ରେଜଲ୍ଟ ଆସିବ, ରେଜଲ୍ଟ ଆସିଲା ପରେ ଫାଇନାଲ୍ ସିଲେକ୍ସନ୍ ଧରିବେ, ତାଠୁ ଆଉ ଖୁସି ଆପଣଙ୍କ ମନରେ କିଛି ନଥିବ। ମାନେ ଚିନ୍ତା କରନ୍ତୁ, 2025 ସେଇ ଫେବୃଆରୀ ମାର୍ଚ୍ଚ ବେଳକୁ, ଫେବୃଆରୀ କି ମାର୍ଚ୍ଚ ବେଳକୁ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ବସିଥିବେ, ବୁଝିଲେ? ବାସ୍ ସେ ଦିନକୁ ଅପେକ୍ଷା କରନ୍ତୁ। ଆଉ ସେ ଦିନକୁ ପାଇବା ପାଇଁ ହେଲେ ଆପଣଙ୍କୁ ଏବେଠୁ ଲାଗିଯିବାକୁ ପଡ଼ିବ। ପୁରା ଏକଦମ ଡେଡିକେଟେଡଲି ଫୋକସେବଲ୍ ଆପଣ ପଢ଼ନ୍ତୁ, କିଛି ଟେନସନ୍ ନିଅନ୍ତୁନି, ଆମେ ସବୁ ଜିନିଷ କ୍ଲିଅର କରିବା। ପୁରା ଓଡ଼ିଆଠୁ ଆରମ୍ଭ କରିକି ମ୍ୟାଥ୍, ଜିକେ ଆଉ ଆପଣଙ୍କର କମ୍ପ୍ୟୁଟର ଆଉ ଆପଣଙ୍କ କରେଣ୍ଟ ଇଭେଣ୍ଟସ୍। ଆପଣ ଥରେ ଥରେ ଯାଇକି ଏ ଭିଡ଼ିଓକୁ ସବୁ ମୋ ପ୍ଲେଲିଷ୍ଟରେ ଦେଖନ୍ତୁ, ଆପଣ ପୁରା ଫ୍ୟାନ୍ ହେଇଯିବେ। ମୁଁ ଆପଣଙ୍କୁ ଏତେ କ୍ଲିଅର ସେ ଦେଖନ୍ତୁ, ଜିଏସ୍ ଆପଣଙ୍କୁ ସମସ୍ତେ ପଢ଼ାଉଛନ୍ତି, ମୁଁ ସେ କଥା କହୁନି, କାହାକୁ ମୁଁ ପଏଣ୍ଟ ଆଉଟ୍ କରିକି କହୁନି, କିଛି ନାହିଁ। ଆପଣ ଥରେ ଯାଇକି ଗୋଟେ ଗୋଟେ କ୍ଲାସ୍ ଆପଣ ଜିଏସ୍ରେ ଉଠେଇକି ମୁଁ ଯେଉଁ ମାନେ କ୍ଲିଅର କରିବି ତାକୁ ଆପଣ ଦେଖନ୍ତୁ। ଆପଣ ସପୋଜ ଯିବେ ଏଇ ସାଥେ ପ୍ଲେଲିଷ୍ଟକୁ ଯିବେ, ଆଉ ଗୋଟେ ଜୋଗ୍ରାଫି ଉପରେ ଆପଣ ମୁଁ କଭର କରିଛି ଦେଖିବେ, ତ ଖାଲି ଗୋଟିଏ କ୍ୱେଶ୍ଚନର ଗୋଟେ ଆନ୍ସର୍ ନାହିଁ, ସେ କ୍ୱେଶ୍ଚନ୍ ଉପରେ ଆଉ କ'ଣ କ'ଣ ହେଇପାରିବ, ତ ତାକୁ ଆମେ ସେମିତି ଟାଇପ୍ର ପଢ଼ିଛନ୍ତି, କିନ୍ତୁ ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ଆପଣ ପାଇଯିବେ। ତ ସେଥିପାଇଁ ଆଉ ଟାଇମ୍ ଲସ୍ କରନ୍ତୁନି, ପୁରା ଏକଦମ ଡେଡିକେଟେଡ୍ ଲାଗିଯାଆନ୍ତୁ। ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ହାତରେ ଯେମିତି 2025 ସରିଲା ବେଳକୁ ଚାକିରି କରିସାରିଥିବେ, ଚାକିରି କରିଥିବେ ଆଉ ବୁଲୁ ବି ଥିବେ, ଆଉ ଟେନସନ୍ ନଥିବେ, ବୁଝିଲେ? ଧନ୍ୟବାଦ, ଫେର ଦେଖା ହେବା ଗୋଟେ ନୂଆ କ୍ଲାସ୍ରେ। ଜମା ଟେନସନ୍ ନିଅନ୍ତୁନି, କରେଣ୍ଟ ଆଫେୟାର ଫେରେଣ୍ଟ ଆଫେୟାର ସବୁ ଏବେ ଲାଗି ପଡ଼ନ୍ତୁ ପୁରା। Thank you.